କଣ କହିଲୁ?
ଏ ବାରି ପଟେ ଛାଡ଼ି ଦେଇକି ଆଇଛି।
ମୂର୍ଖ, ନାରଦକୁ ପଛଟି ଆଣ। ଯା, ଯା, ଯା। ଦେବର୍ଷି, ଚରଣେ ପ୍ରଣାମ।
ଚିରଞ୍ଜୀବୀ ବତ୍ସ।
ମୁଁ ଆପଣଙ୍କୁ କେତେ କଥା କଣ କହିଗଲେଣି, ଏଇଠିକିନା ହଉଛି।
ଅସମେ ଆସିବାର କାରଣ?
ତେବେ କହୁଛି ଶୁଣ।
କୁହନ୍ତୁ ଦେବର୍ଷି।
ଶୁଣରେ ନୃପତି କଂସ ରେ, ରାଜା କଂସ ରେ, ଆସିଛି ତୋହରି ପାଶରେ। ରାମକୃଷ୍ଣକୁ ନ ମାରିଲେ, ନ ମାରିଲେ, ସେ ଅଟେ ତୋର ବୈରୀ। ମୁଁ ଏବେ କହୁଛି ଶୁଣ ରେ କଂସ, ଶୁଣ ରେ, ପଦ୍ମ ମାଗ ଲକ୍ଷ ଭାର। ଗୋପନନ୍ଦ ପାଶେ ଦୂତରେ, ପାଶେ ଦୂତରେ, କହି ପାଶରେ ତୁରିତ। ଏହି କଥା ପାଇଁ ମୁହିଁରେ କଂସ ମୁହିଁରେ ଆସିଛି କହିବା ପାଇଁ। ଆରେ ବାପ ଦୈତ୍ୟରାଜ, ଇନ୍ଦ୍ର ଠାରୁ ବଳବାନ ତୁ ହିଁ ଅଟୁ।
ହଁ ହଁ।
ଦେବବୀର ତେଜ।
ହଁ।
ଏହି କ୍ଷଣି ଦୂତ ପଠା ନନ୍ଦରାଜ ପାଶେ। ପତ୍ରରେ ଲେଖିବୁ, କାଲି ପ୍ରଭାତରୁ ଲକ୍ଷେ ଭାର ପଦ୍ମ ଆଉ ମଧ୍ୟ ଶତବାର ଦୁଗ୍ଧସର ଆଣିଦବ। ତାହେଲେ ତ ଶତ୍ରୁ କାଳିନ୍ଦୀ ହ୍ରଦରେ ପଡି ଭସ୍ମୀଭୂତ ହେବ। ଏହା କହିବା ପାଇଁ ଆସିଥିଲି ମୁଁ, ଅବଶ୍ୟ ଯାଉଅଛି ମୁଁ। ଏତ କହି ମୁନି ଗଲେ, ମୁନି ଗଲେ, ଦୁଃଖୀ ଶ୍ୟାମ ଦାସ ବୋଲେ।
ଡଗର, ଡଗର, ଡଗର। କିରେ, ତୋର କଣ ହେଲା?
ଆଜ୍ଞା, କାନ୍ଦୁଛି ମୁଁ।
କିରେ, କାହିଁକି?
ଆଜ୍ଞା, ସିଆଡ଼େ ଯିବା କଥା କହିଲେ ତ ମତେ କାନ୍ଦ ମାଇଲା।
ଡଗର।
ଆଜ୍ଞା।
ନାରଦ କଣ କହିଲେ?
ଆଜ୍ଞା।
ହଁ।
କୁଆଡ଼େ ଗୋପପୁରକୁ ଯିବାକୁ ଆଜ୍ଞା। ହେଲେ ଆଜ୍ଞା, ମୁଁ ଯିବିନି।
କିରେ, କାହିଁକି?
ନାଇଁ ଆଜ୍ଞା, ଯିଏ ଯାଇଛି ସେ ମରିଯାଇଛି।
ଆଉ ତୁ ମରିବୁନି?
ମୁଁ ମରିବିନି। ହେଲେ ଆଜ୍ଞା, ମୁଁ ଏଇଠିକିନା ଦିଟା ମାଇକିନା କରିସାରିଲେଣି, ମୁଁ ଆଉ ଯିବିନି। ମୋ ମାଇକିନା ଏଇଠିକିନା ହେଇଯିବେ। ଯିଏ ଯାଇଛି ସିଆଡ଼େ ଫେରୁନି ଆଜ୍ଞା।
ଆରେ, ତୁ ଫେରିବୁ?
ମୁଁ ଫେରିବି, ଏଇ ରମାକି ପଚାରିଲେ ଜଣା ପଡ଼ିବ।
ଶୁଣରେ ଟଗର।
ଆଜ୍ଞା।
କହୁଛି କଥା ତୋର ଆଗର।
ଆରେ ବାପା ତଣ୍ଡ ଆସିଲା ପତନା। ଆରେ ଗୋପପୁରେ ଯାଇ ନନ୍ଦ କୁମର। ଆରେ ମୋହର ତୁ ଆଜ୍ଞାକୁ ମାନି, ଆରେ ମୋହର ତୁ ଆଜ୍ଞାକୁ ମାନି ଗୋପନନ୍ଦ ରାଜାକୁ। ଆରେ ଲକ୍ଷ ପଦ ଭାର ମାଗିର ନିକର।
ଆଜ୍ଞା।
ହଁ।
ଲକ୍ଷ ପଦବାର କହିବି?
ହଁ।
ଲକ୍ଷ ପଦ୍ମ ଭାର ଦବ ମାଗିର ପୁଣି।
ହଁ।
ହେଲେ ତାହେଲେ।
ଆରେ କାଲି ଆଣିଦେବ କାଶରେ ମୋର ସୁନାର। ଆରେ ପଦ୍ମ ଯଦି ନଦେବ ମତେ।
ସେ ଯେବେ ଆପଣ ଯେବେ ସିଏ କଥା କହିଛନ୍ତି, ଯେବେ ପଦ୍ମ ନଦବ, ଆମେ ତାଙ୍କ ରାଜ୍ୟକୁ ପୁରା ଛାରଖାର କରିଦବା।
ଆଚ୍ଛା। ଆରେ ବା!
ବମ ପକାଇକି ପୁରା ଧୂଆଁ କରିଦବା ଆଜ୍ଞା।
ତୁ କହ, ଯାହା କହୁଛୁ ସତ କହୁଛୁ।
ଆଜ୍ଞା, ସମସ୍ତେ ମରିଯିବେ, ମୁଁ ମରିବିନି ଆଜ୍ଞା।
ତୁ ମରିବୁନି।
ମୁଁ ତ ଚାଙ୍କି।
ଆରେ କହ ତୁ କିସମ ଯାଉ ତୁ ବହନ, ତୁ ଯିବୁ।
ଯିବି।
ହଁ।
ହଉ ତାହେଲେ।
ଆରେ କହ ତୁ କିସମ ଯାଉ ତୁ ବହନ, ଆରେ ଜଣେଇବୁ ଯାଇ ନନ୍ଦ ଆଗର ଶୁଣ। ମନେ ରହିଲା? କାଲି ପ୍ରଭାତରେ ମୋ ମନ୍ତ୍ରୀଙ୍କ ଠାରୁ ଲେଖାପତ୍ର ନେଇ ଗୋପକୁ ତୁ ଯାତ୍ରା କର, ଯାତ୍ରା କର, ଯାତ୍ରା କର। ଯାଇ ସେ ନନ୍ଦ ଗୌରକୁ କହିବୁ ଆମ ରାଣୀ
ତା ଭିତରେ ଉପବାସ କରିଛନ୍ତି।
ଆରେ ବା, ସେଥିପାଇଁ ଲକ୍ଷେ ପଦ୍ମ ଭାର।
ନାଇଁ ନାଇଁ।
ଆଉ ତା ସହିତ ଶତେ ଭାର ଦୁଗ୍ଧ ସର ଆଣିଦବ। ଯଦି ନଦିଏ, ମୋ ଆଜ୍ଞାକୁ ଅବଜ୍ଞା କରେ, କଣ ପରିସ୍ଥିତି ହବ?
ଇଏ ଗାଁରୁ ବିତାଡ଼ିତ ହବ।
ଆରେ ବିତାଡ଼ିତ ତ ହବ।
ନାଇଁ ଆଜ୍ଞା, ପୁରା ଗଲେ ଦାନ୍ତରେ ଖାଲି ଗୋଳେଇଆ ମାରିଆ। ମୁଁ ତ ଏଇଥର
ତା ମୁଣ୍ଡ ଠାରୁ ଗଣ୍ଡିକି ମୁଁ କରିବି ଅଲଗା।
ଆଜ୍ଞା
ମନେ ରହିଲା? ରହିଲା?
ହଁ ଆଜ୍ଞା, ମନେ ଅଛି।
ଯାଇ ନନ୍ଦକୁ କହିବୁ।
ହଁ।
ଆସୁଛି, ଆସୁଛି, ଆସୁଛି।
ହଁ।